ଆମେ ଆପଣଙ୍କୁ ସାଇସତ୍ୟ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଉଅଛୁ, ତାହା ଆପଣମାନେ ଦେଖି ନିଅନ୍ତୁ।
ହେଉଛି ଏହି ପ୍ରକୃତିର ଦ୍ୱିତୀୟ ରୂପ। ପ୍ରକୃତି ଏବଂ ମନୁଷ୍ୟର ଅପୂର୍ବ ମିଳନରେ ଏହି ସଂସାର ଆଗେଇ ଆଗେଇ ଚାଲିଥାଏ। ହେଲେ ଏହି ମନୁଷ୍ୟର ସମାଜରେ ଯୁଗେ ଯୁଗେ ପ୍ରାଧାନ୍ୟ ଥିଲେ ମଧ୍ୟ ନାରୀ ସବୁବେଳେ ଚିର ସ୍ମରଣୀୟ, ଚିର ବନ୍ଦନୀୟ ଏବଂ ଚିର ନମସ୍ୟ ହୋଇ ରହିଛି। ନାରୀ ଆଖିରେ ନିଆଁ କେତେ ଯେ ବଂଶ ନିପାତ କରିଛି, ତାହା ମୁଖସାକ୍ଷୀ ଭାବରେ ପୋଥି ଏବଂ ପୁରାଣରେ ରଚିତ ଏବଂ ଇତିହାସ ରଚିତ ଅଛି। ହେଲେ ଆଜି ଆମେ ଏମିତି ଲୋକ ହାତରେ ଆଜି ମିଶିବା ଯେ କି ଆମର ପୋଲିସ ଡିପାର୍ଟମେଣ୍ଟ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, ପ୍ରକୃତି ପ୍ରେମୀ ଏବଂ ଆଧ୍ୟାତ୍ମିକ ଚିନ୍ତନର ଗନ୍ତାଘର ଏବଂ ଜଣେ ବରିଷ୍ଠ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ଆଇପିଏସ୍ ପୋଲିସ ଅଫିସରଙ୍କୁ ଆଜି ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ସେ କେହି ନୁହନ୍ତି, ବ୍ରହ୍ମପୁର ଏସ୍ପି ଶ୍ରୀ ପିନାକ ମିଶ୍ର ମହୋଦୟ। ଆସନ୍ତୁ ବାବା, କ'ଣ କହୁଛନ୍ତି ସାର୍? ସମାଜରେ ନାରୀ କେତେ ସୁରକ୍ଷିତ ଏବଂ ଏହାକୁ ନେଇକରି କ'ଣ କହିବେ ପ୍ରଶାସନ ତରଫରୁ ସାର୍?
ଦେଖନ୍ତୁ, ପ୍ରଶାସନର ମୁଖ୍ୟତଃ ପୋଲିସ ଡିପାର୍ଟମେଣ୍ଟର, ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ର ଆମର ମୁଖ୍ୟ ଫୋକସ୍ରେ ସଦାସର୍ବଦା ନାରୀ ସୁରକ୍ଷା ଏବଂ ଶିଶୁମାନଙ୍କର ସୁରକ୍ଷା ରହିଥାଏ। ନାରୀ ସୁରକ୍ଷା ଓ ଶିଶୁ ସୁରକ୍ଷା ପ୍ରତି ଆମ ଡିପାର୍ଟମେଣ୍ଟ କଟିବଦ୍ଧ ଅଛି ଏବଂ ଆମେ ସବୁଠାରୁ ବେଶୀ ପ୍ରାଧାନ୍ୟ ନାରୀ ସୁରକ୍ଷା ଏବଂ ଶିଶୁ ସୁରକ୍ଷା ପ୍ରତି ଦେଇଥାଉ।
ଯୌନ ନିର୍ଯାତନା, ନାରୀ ନିର୍ଯାତନା ଏବଂ ଧର୍ଷିତ ଆଜିର ଏହି ସମାଜରେ ରହୁଛନ୍ତି, ତାହା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ଦେଖନ୍ତୁ, କ୍ରାଇମ୍ ଏଗେନଷ୍ଟ ୱିମେନ୍ ବା ନାରୀ ଓ ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ବୃଦ୍ଧି ପାଇବାରେ ଲାଗିଛି, ତାର ବହୁତ ଗୁଡ଼ାଏ କାରଣ ଅଛି। ଗୋଟେ ପୋଲିସ ଡିପାର୍ଟମେଣ୍ଟର କର୍ମଚାରୀ ହିସାବରେ, ଗୋଟେ ପୋଲିସ ଅଫିସର ହିସାବରେ ମୁଁ ବହୁତ ଗୁଡ଼ାଏ କାରଣ ମୋ ମନକୁ ଆସୁଛି। ପ୍ରଥମତଃ ସାମାଜିକ ଭ୍ୟାଲ୍ୟୁଜରେ ବା ସୋସିଆଲ ଭ୍ୟାଲ୍ୟୁଜ୍ ବା ସାମାଜିକ ମୂଲ୍ୟରେ ବହୁ ପରିମାଣରେ ଅବକ୍ଷୟ ଘଟିଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଫ୍ୟାମିଲିରେ ବହୁ ପରିମାଣର ଫ୍ୟାମିଲି ଭ୍ୟାଲ୍ୟୁଜରେ ଅବକ୍ଷୟ ଘଟିଛି। ମାନେ ଆମେ ଆଶ୍ଚର୍ଯ୍ୟ ହେବା ଏବଂ ଦୁଃଖିତ ମଧ୍ୟ ହେବା ଏବଂ ଲଜ୍ଜିତ ମଧ୍ୟ ହେବା ଯେ ଯେତେ ସବୁ ନାରୀମାନଙ୍କ ପ୍ରତି ଅପରାଧ ହେଉଛି, ଧର୍ଷଣ ହେଉ କିମ୍ବା ଅସଦାଚରଣ ହେଉ, ଏଥିରେ ମୁଖ୍ୟତଃ ମାନେ 60-70% ମାମଲାରେ ବା କେସେସରେ ସେଇ ଝିଅକୁ ବା ସେଇ ସ୍ତ୍ରୀ ଲୋକକୁ କିଏ ଜଣେ ଜାଣିଥାଉଛି ବା ତା ସମ୍ପର୍କୀୟ ଥାଉଛନ୍ତି। ତ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ସାମାଜିକ ମୂଲ୍ୟର ଅବକ୍ଷୟ ଘଟିଛି ତାହା କହିବା, ଆମେ ଫ୍ୟାମିଲି ଭ୍ୟାଲ୍ୟୁଜର ଡିଗ୍ରେଡେସନ୍ ହେଇଛି ତାହା ଆମେ ମୋ ମନକୁ ଆସୁଛି ଏଇ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେଲା ବେଳେ। ଏବଂ ଗୋଟେ ନାରୀମାନଙ୍କ ପ୍ରତି ଜେଣ୍ଡର ଜଷ୍ଟିସ୍ ବା ନାରୀମାନଙ୍କ ପ୍ରତି ନ୍ୟାୟ ଅଧିକାର, ଏହାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ତାହାର ପ୍ରୟାସ ଆମେ ସଦାସର୍ବଦା କରିଥାଉ। ଏବଂ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍, ଏଇଟା ଗୋଟେ ପ୍ରୋସେସ୍। ଆମେ କଟିବଦ୍ଧ ଅଛୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମ ପ୍ରାୟୋରିଟିରେ ସଦାସର୍ବଦା ନାରୀ ସୁରକ୍ଷା ହିଁ କୁ ଆମେ ପ୍ରାଧାନ୍ୟ ଦେଇଥାଉ।
ସାର୍, ତଳ ଦିନେ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଆଜିକାଲିର ଯୁବପିଢ଼ି ଅଶ୍ଳୀଳ ଭିଡ଼ିଓ ଦେଖିଲେ ସିଧାସଳଖ ଭାବରେ ତାଙ୍କ ଘରକୁ ତାଙ୍କ ପୋଲିସ ପହଞ୍ଚିବ। ଏହା ସମାଜ ପାଇଁ କେତେ କ'ଣ ପ୍ରଭାବ ପକାଇ ପାରିବ ସାର୍?
ଦେଖନ୍ତୁ, ଏଇଟା ଆମ ରାଜ୍ୟରେ ତ ନାହିଁ, ଅନ୍ୟ ରାଜ୍ୟରେ ଗୋଟେରେ ଏମିତି ଏକ ପ୍ରୋଭିଜନ୍ ହେଇଛି ଯେ ଯେଉଁ ପର୍ନୋଗ୍ରାଫିକ୍ କଣ୍ଟେଣ୍ଟ ବା ସାଇଟ୍ ଯଦି କିଏ ଦେଖୁଛି, ତାହେଲେ ସେଇଟା ପୁଲିସ ତାଙ୍କୁ ଆଲାର୍ମ କରିବ। ତାହା କେତେ ସଫଳ ହେଇପାରିବ ବା ତାହାର କ'ଣ ସମାଜରେ ତାର କ'ଣ ଫଳ ହେଇପାରିବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ, ଯେତେବେଳେ ତାର ଗୋଟେ ଆନାଲିସିସ୍ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ରାଜ୍ୟରେ ଏ ପ୍ରକାର କୌଣସି ବ୍ୟବସ୍ଥା ନାହିଁ।
ଦିନରେ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କ'ଣ ପଦକ୍ଷେପ ରହିବ ସାର୍?
ପୋଲିସ ଡିପାର୍ଟମେଣ୍ଟ ହେଉଛି ଲ ଏନଫୋର୍ସମେଣ୍ଟ ଏଜେନ୍ସି। ପୋଲିସ ଡିପାର୍ଟମେଣ୍ଟର ମୁଖ୍ୟ ହେଉଛି prevention of crime, detection of crime ଏବଂ ଆମେ ଏନସିଓର କରିବୁ ଯେମିତି ଭଲ କରି ତଦନ୍ତ କରିକିରି ସାକ୍ଷ୍ୟ ପ୍ରମାଣ, ଉଚିତ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିକିରି ଆମେ କୋର୍ଟ, ମାନ୍ୟବର କୋର୍ଟରେ ଅଭିଯୋଗ ପତ୍ର ଦାଖଲ କରିବୁ। ତ ଆମର ମୁଖ୍ୟ ହେଉଛି ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ରେ ଆମକୁ ସମାଜର ସାହାଯ୍ୟ ଦରକାର ହେଉଛି। ସାମାଜିକ ସ୍ତରରେ ସମସ୍ତ ବ୍ୟକ୍ତି, ଫ୍ୟାମିଲିରୁ, ମୁଁ କହିବି ଫ୍ୟାମିଲିରୁ ନାରୀମାନଙ୍କ ପ୍ରତି ସମ୍ମାନ, ନାରୀମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଫ୍ୟାମିଲିରୁ ଆରମ୍ଭ ହେବା କଥା। ତତ୍ସଙ୍ଗେ ସଙ୍ଗେ ସ୍କୁଲ, କଲେଜେସ୍, ୟୁଥ୍ କ୍ଲବ୍ସ, ଯେତେ ଯେତେ ବର୍ଗର ଲୋକମାନେ ଅଛନ୍ତି ସମାଜରେ, ସମସ୍ତଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ଏ ପ୍ରକାର ଅପରାଧକୁ ରୋକିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ। ଏବଂ ଯଦି କୌଣସି ଅପରାଧ ଘଟିଯାଉଛି, ତାହେଲେ ପୁଲିସର ମୁଖ୍ୟ କାମ ହେଉଛି ତୁରନ୍ତ ତାକୁ ଡିଟେକ୍ସନ୍ କରିବା ବା ତଦନ୍ତ ଆରମ୍ଭ କରିବା ଏବଂ ତଦନ୍ତରେ ଏନସିଓର କରିବା ଯେ ସାକ୍ଷୀ ପ୍ରମାଣ, ଯେଉଁ ସାଇଣ୍ଟିଫିକ୍ ବା ଫରେନ୍ସିକ୍ ଏଭିଡେନ୍ସ ଆମେ ଯାହାକୁ କହୁ, ଯେଉଁଗୁଡ଼ା ବହୁତ ମହତ୍ତ୍ୱପୂର୍ଣ୍ଣ ଗୋଟେ ମାମଲାର ତଦନ୍ତ ପାଇଁ, ତାକୁ ଠିକ୍ ଭାବରେ ଆମେ ଯୋଗାଡ଼ କରିବା, ତାକୁ ଠିକ୍ ଭାବରେ ଆମେ ସେଇ ତଦନ୍ତ କେସ୍ର ଇନଭେଷ୍ଟିଗେସନ୍ କରିବା ଏବଂ ଠିକ୍ ଉଚିତ ସମୟରେ କୋର୍ଟରେ ଅଭିଯୋଗ ପତ୍ର ଦାଖଲ କରିବା ୱିଥ୍ ଅଲ୍ ଏଭିଡେନ୍ସ ଇଣ୍ଟାକ୍ଟ। ଆମେ ଏଇଟା ପ୍ରୟାସ କରି ଆସୁଛୁ। ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମ ନିଜକୁ ଆହୁରି ଇମ୍ପ୍ରୁଭ୍ କରୁଛୁ। ଆଉ ଯଦି ତ୍ରୁଟି ବିଚ୍ୟୁତି ଅଛି, ତାହେଲେ ତାର ଉପରେ ଆମେ ସୁଧାର କରୁଛୁ, ଲୋକଙ୍କୁ ଟ୍ରେନିଂ ଦେଉଛୁ, ଆମ ଅଫିସରକୁ ସେନ୍ସିଟାଇଜ୍ କରୁଛୁ ଯେ କେମିତି କ୍ରାଇମ୍ ଏଗେନଷ୍ଟ ୱିମେନ୍ର ଇନଭେଷ୍ଟିଗେସନ୍ ଫୁଲ୍ ପ୍ରୁଫ୍ ହେବ, ଲୋକଙ୍କୁ ଆମ ଅଭିଯୋଗ ପତ୍ର କୋର୍ଟରେ ଦାଖଲ କରାଯିବ ସମୟରେ, କେସେସ୍ର ଟ୍ରାଏଲ୍ ସମୟରେ ହେବ ଏବଂ ସେଇ ଦୋଷୀ ଦଣ୍ଡ ପାଇବ। ଯଦି ଆମେ ଏଇଟା ଏନସିଓର କରିପାରିବା, ତାହେଲେ ମୁଁ ଭାବୁଛି ଯେ ବହୁ ପରିମାଣରେ ନା ସେହି ଅପରାଧିକ ଲୋକମାନଙ୍କୁ ନ୍ୟାୟ ବି ମିଳିବ ଏବଂ ସମାଜରେ ନାରୀ ସୁରକ୍ଷା ପ୍ରତି ଦୃଷ୍ଟିକୋଣ ବି ବଦଳିବ।
ତେବେ ଆପଣମାନେ ଦେଖୁଥିଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। ତ ଏବେ ଆଉ ସମାଜ ଧ୍ୱଂସ ହେବାର ଆଉ ବହୁ ବାଟ ନାହିଁ। ତେବେ ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇ ଆଗାମୀ ପିଢ଼ିକୁ ସୁସଜ୍ଜିତ କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇ ନୂତନ ସୁସମାଜ ଗଠନ କରିବା। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।